ଭାରତକୁ ବ୍ୟାପିଛି ମଙ୍କିପକ୍ସ ଭୂତାଣୁ। ପ୍ରଥମ ରୋଗୀ ଚିହ୍ନଟ ପରେ ସରକାରଙ୍କର ଚିନ୍ତା ବଢ଼ିଛି। ରବିବାର ଚିହ୍ନଟ ହୋଇଥିବା ସନ୍ଦିଗ୍ଧଙ୍କର ରକ୍ତ ନମୁନା ପଜିଟିଭ ଆସିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବା ପରେ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରାଯାଇଛି। ସ୍ଥିତିକୁ ଆଖିରେ ରଖି କରୋନା ଭଳି ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ କଣ୍ଟାକ୍ଟ ଟ୍ରେସିଂ, ସ୍କ୍ରିନିଂ ଏବଂ ଟ୍ରାଭେଲ ହିଷ୍ଟ୍ରି ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ମଙ୍କିପକ୍ସକୁ ନେଇ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାରତକୁ ବ୍ୟାପିଛି ମଙ୍କିପକ୍ସ ଭୂତାଣୁ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାନ୍ତୁ ଯେ କେତେ ମାରାତ୍ମକ ମଙ୍କିପକ୍ସ। ମଙ୍କିପକ୍ସ ହେଲେ ଶରୀରରେ ନାଲି ନାଲି ଦାଗ ଦେଖାଦିଏ। ଇଏ ହେଉଛି ମଙ୍କିପକ୍ସର ଲକ୍ଷଣ। ଶରୀରରେ କିଛି ସ୍ଥାନ ଫୁଲିଯିବା ସହିତ ଦରଜ ମଧ୍ୟ ହେବ, ଜ୍ୱର ହେବ, ମୁଣ୍ଡବିନ୍ଧା ହେବ, ମାଂସପେଶୀରେ ଯନ୍ତ୍ରଣା ଅନୁଭୂତ ହେବ, ଥକା ମଧ୍ୟ ଅନୁଭବ ହୋଇଥାଏ। କାଶ ଛିଙ୍କ ସହିତ ଦେହରେ ଫୋଟକା ସୃଷ୍ଟି ହୋଇ ଘାର ରୂପ ନିଏ। କରୋନା ଭଳି ମଙ୍କିପକ୍ସର ବିଭିନ୍ନ ପ୍ରଜାତି ରହିଛି। ଚିହ୍ନଟ ସଂକ୍ରମିତ କ୍ଲାଡ୍ 1 ପ୍ରଜାତିର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବିଦେଶ ଗସ୍ତ କରିବା ଯୋଗୁଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ପ୍ରଜାତି ବିପଜ୍ଜନକ ହୋଇନଥିବା ସୂଚନା, ଯାହାକି ଗୋଟେ ଆଶ୍ୱସ୍ତିକର ଖବର। 2022ରେ ଭାରତରେ ଅନୁରୂପ ଭୂତାଣୁ ଚିହ୍ନଟ ହୋଇଥିଲା। ଏହି ଭୂତାଣୁ ଦ୍ୱାରା 30 ଜଣ ସଂକ୍ରମିତ ହୋଇଥିଲେ। ରୋଗୀ ବ୍ୟବହାର କରୁଥିବା ଜିନିଷ ମାଧ୍ୟମରେ ଭୂତାଣୁ ବ୍ୟାପିଥାଏ ବୋଲି ବିଶେଷଜ୍ଞ କୁହନ୍ତି। ସଚେତନ ରହିଲେ ହିଁ ମଙ୍କିପକ୍ସର ନିରାକରଣ ସମ୍ଭବ। ପଡ଼ୋଶୀ ପଶ୍ଚିମବଙ୍ଗରୁ ମଙ୍କିପକ୍ସ ରୋଗୀ ଚିହ୍ନଟ ହେବା ପରେ ସରକାରଙ୍କର ଚିନ୍ତା ବଢ଼ିଛି। ବିମାନ ବନ୍ଦରରେ ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜ୍ୟକୁ ଚିଠି ଲେଖି ସଜାଗ ରହିବାକୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ବିମାନ ବନ୍ଦରଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ରୋଗୀ ଚିହ୍ନଟ ପରେ ବଢ଼ିଛି ସରକାରଙ୍କ ଚିନ୍ତା। ରବିବାର ଚିହ୍ନଟ ହୋଇଥିବା ସନ୍ଦିଗ୍ଧଙ୍କର ରକ୍ତ ନମୁନା ପଜିଟିଭ ଆସିଛି। ଆମେ କେମିତି ସଚେତନ ରହିପାରିବା, ଲକ୍ଷଣ ସବୁ କ'ଣ ରହିଥାଏ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଚିନ୍ତା ବଢ଼ିଲାଣି ମଙ୍କି ପକ୍ସ, କେମିତି ସାର୍ ଆମେ ସମସ୍ତେ ସଚେତନ ରହିପାରିବା?
ପ୍ରଥମେ ବେଶୀ ଚିନ୍ତା ଏଟା ନୁହେଁ, କାରଣ ଏଇଠି ଯୋଉଟା ଡିଟେକ୍ଟ ହେଇଛି ଏଟା କ୍ଲେଡ୍ 2 ଭେରିଏଣ୍ଟ, ଯୋଉଟା କି WHO ଯୋଉଟାକୁ କହିଛି ମୋର ଡେଞ୍ଜରସ୍ ଭେରିଏଣ୍ଟ କ୍ଲେଡ୍ 1, ସେଟା ନୁହେଁ। ଏଇଟା ଯୋଉଟା କ୍ଲେଡ୍ 2, ଯୋଉଟା ବହୁତ ମାଇଲ୍ଡ ଡିଜିଜ୍ କରେ, ୱେଷ୍ଟ ଆଫ୍ରିକାନ ଷ୍ଟ୍ରେନ୍, ସେଇଟା ହିଁ ପଜିଟିଭ ଆସିଛି। ଆଉ ଗୋଟେ ରହିଲା, ଏଇଟା ଯେହେତୁ ମାନେ କେବଳ ସ୍ପ୍ରେଡ କରିବ କ୍ଲୋଜ କଣ୍ଟାକ୍ଟରେ, ଯୋଉମାନେ ସେ ପେସେଣ୍ଟ କଣ୍ଟାକ୍ଟରେ ହିଁ ଆସିଛନ୍ତି, ଏକଦମ କ୍ଲୋଜ କଣ୍ଟାକ୍ଟରେ। ଆଉ ତେଣୁ ସେଇଥିଲାଗି ବଡ ମାସ୍ ସ୍କେଲରେ ଟ୍ରାନ୍ସମିଶନ ହବାର ରିସ୍କ ନାହିଁ। ଖାଲି ଆମେ ଆୱାର ରହିବାକୁ ପଡିବ ୟାର ସିମ୍ପଟମ୍ସ କଣ ହବ। ଆଉ ପର୍ଟିକୁଲାର ଜାଣିଥିବେ, ଏଠି ଯୋଉମାନେ ବାହାରୁ ହିଁ ଆସୁଛନ୍ତି, ଯୋଉ କଣ୍ଟ୍ରି, ଆଫ୍ରିକାନ କଣ୍ଟ୍ରି ପର୍ଟିକୁଲାରଲି, ଯୋଉଠି ଏଗୁଟା ରୋଗଟା ହଉଛି, ତେଣୁ ସେଇ ଟ୍ରାଭେଲରଙ୍କ ଉପରେ ଗଭର୍ଣ୍ଣମେଣ୍ଟ ତ ନିଜର ନଜର ରଖିଥିବ। ଖାଲି ସିମ୍ପଟମ୍ସ ଯଦି ଆପଣ ଏଠି ଜାଣିପାରିବେ, ତାହେଲେ ଆମକୁ ଗୋଟେ ସୁବିଧା ହବ ମନିଟର କରିବା ପାଇଁ। ସିମ୍ପଟମ୍ସରେ ମାଇଲ୍ଡ ଫ୍ଲୁ ଲାଇକ୍ ଇଲନେସ୍ ହେଇପାରେ। ସେଥିରେ ରାସେସ୍ ଗୋଟେ ହୁଏ। ରାସେସ୍ ମାନେ ନାଲି ନାଲି ସ୍ପଟ ଗୁଡା ଆସିବ, ସେଗୁଡା ତାପରେ ଟିକେ ଫୋଟକା ଟାଇପର ହେଇଯିବ, ବଡ ବଡ ଫୋଟକା ଟାଇପର ହେଇଯିବ। ୟୁଜୁଆଲି ହାତ, ଗୋଡ, ଇଭେନ ଆଖି, ଏଇ ଯୋଉ ପାଟି, ମୁହଁରେ ବି ଆସିଯିବ। ତାପରେ ସେଟା ପୁରା ପୂଜ ହେଇଯିବ। କିନ୍ତୁ ଚିକେନ ପକ୍ସ ଯେମିତି ଦେଖିଥିବ ଆମର, ତାଠୁ ଏଟା ବଡ ବଡ ହେଇଯାଏ, 2-3 ଟାଇମ୍ସ ବଡ ବଡ ସାଇଜର ହେଇଯିବ। ଆଉ ଗୋଟେ ବେକ ପାଖରେ ଗ୍ଲାଣ୍ଡ ଗୁଡା ଫୁଲିଯିବ, ବେକ ପାଖରେ ସ୍ୱେଲିଂ ହେଇଯିବ ଗ୍ଲାଣ୍ଡ ଗୁଡା। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଫିଚର ୟାର, ଯୋଉଟା କି ଚିକେନ ପକ୍ସରେ ଆସେନି। ଯଦି ସେମିତି କୌଣସି ବି ସିମ୍ପଟମ୍ସ ହେଲା, ଯୋଉଟା କି 2ରୁ 4 ସପ୍ତାହ ରହେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖା କରିବେ, ଏଟା ମାଇଲ୍ଡ ଡିଜିଜ ଟା କିଛି ହବନି, ରିକଭରି ହେଇଯିବ। ପର୍ଟିକୁଲାର ଯୋଉଟା ଇଣ୍ଡିଆରେ ଆସିଛି ସେଟା କ୍ଲେଡ୍ 2 ଭେରିଏଣ୍ଟ, ସେଟା ଆରାମରେ ଇଜିଲି ମାନେ ମାଇଲ୍ଡ ଡିଜିଜ କରିବ, ସିଭିୟର ଡିଜିଜ କରିବ ନାହିଁ। ତେଣୁ ପାନିକ କରିବାର ସମ୍ଭାବନା ଆମର ବର୍ତ୍ତମାନ ପାଇଁ ତ ନାହିଁ।
ଆଜ୍ଞା ସାର୍, ଏଇ ସମୟରେ ଆମେ କ'ଣ କରିବା ଉଚିତ ଆଉ କ'ଣ କ'ଣ ସବୁ ନ କରିବା ଉଚିତ?
ଏଥିରେ କେବଳ ଯେହେତୁ ଯୋଉମାନେ ବାହାରୁ ଆସିଛନ୍ତି, ସେଇଥିରେ ଆମ ଇଣ୍ଡିଆରେ ଏପର୍ଯ୍ୟନ୍ତ ତାର ଟ୍ରାନ୍ସମିଶନ ନାହିଁ। ତେଣୁ ଯୋଉମାନେ ବାହାରୁ ଆସିଛନ୍ତି, ପର୍ଟିକୁଲାର ଆଫ୍ରିକାନ କଣ୍ଟ୍ରି, ତାଙ୍କର ଯଦି କିଛି ସିମ୍ପଟମ୍ସ ହଉଛି, କେୟାରଫୁଲ ରହିବାକୁ ପଡିବ। ଆଉ ପର୍ଟିକୁଲାରଲି ପେସେଣ୍ଟ ଯୋଉମାନେ କ୍ଲୋଜଲି ପେସେଣ୍ଟକୁ, ଯୋଉମାନେ ପେସେଣ୍ଟକୁ ଆଟେଣ୍ଡ କରୁଛନ୍ତି କି ପେସେଣ୍ଟ ପାଖରେ ରହୁଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧିବାକୁ ପଡିବ। ଧରନ୍ତୁ ମାସ୍କ ପିନ୍ଧିଲେ, ଗ୍ଲୋଭ୍ସ ପିନ୍ଧିଲେ, ପ୍ରୋଟେକ୍ଟିଭ ଗାଉନ ଟେ ପିନ୍ଧିଲେ।
ସାର୍, କେବଳ ଡିରେକ୍ଟଲି ସଂସ୍ପର୍ଶରେ ଆସିଲେ ହିଁ ସଂକ୍ରମଣ ବ୍ୟାପିବ ନା ସାର୍ ବାଇ ଏୟାର, ବାୟୁ ମାଧ୍ୟମରେ ମଧ୍ୟ ବ୍ୟାପିବ ଇଏ?
ଯୋଉ ସବୁ ବଡି ଫ୍ଲୁଇଡ ଆଟେଣ୍ଡ କରିବେ ତାକୁ ହଁ, ବାୟୁ ମାଧ୍ୟମରେ ବି ହେଇପାରେ, ଏକଦମ କ୍ଲୋଜ କଣ୍ଟାକ୍ଟରେ। ଧର ଆପଣ ପେସେଣ୍ଟର 2-3 ଫୁଟ ଦୂରରେ ଠିଆ ହେଇକି ପେସେଣ୍ଟ ଜୋରରେ କଥାବାର୍ତ୍ତା କରୁଛି, ସେ ରେସ୍ପିରେଟୋରୀ ଡ୍ରପଲେଟ ଦ୍ୱାରା ବି ହେଇପାରେ। ସେଥିଲାଗି ଯଦି ଏକଦମ ପେସେଣ୍ଟ କ୍ଲୋଜ କଣ୍ଟାକ୍ଟକୁ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ।
ଆଜ୍ଞା ସାର୍, ପ୍ରାଇମେରୀ ଷ୍ଟେଜରେ କ'ଣ ସବୁ ସିମ୍ପଟମ୍ସ ରହିବ?
ପ୍ରାଇମେରୀ ମନେ ରଖନ୍ତୁ, କେଇ ଜଣଙ୍କର କିଛି ସିମ୍ପଟମ୍ସ ନଥାଇପାରେ।
ଆଉ କେଇ ଜଣଙ୍କର ମାଇଲ୍ଡ ଫ୍ଲୁ ଲାଇକ୍ ଆମର ଯେମିତି ଅଛି, ଜ୍ୱର ହେଲା, ମୁଣ୍ଡ ବିନ୍ଧିଲା, ଇଏ ନାକରୁ ଟିକେ ପାଣି ବାହାରିପାରେ, ସେସବୁ ହେଇପାରେ। ନା ରାସ୍ ତାର ଯୋଉଟା ହଉଛି ଯୋଉ ନାଲି ନାଲି ଦାଗ ଗୁଡା ଆସିବ। ପ୍ରଥମେ ଛୋଟ ଛୋଟ ନାଲି ନାଲି, ତାପରେ ଫୁଲିକି ଟିକେ ଛୋଟକା ଫୋଟକା ଭଳିଆ ହେଇଯିବ, ବଡ ଫୋଟକା ଭଳିଆ ହେଇଯିବ, ତା ଦେହରେ ପୂଜ ଆସିଯିବ, ପୂଜ ହେଇକି ଶୁଖିଯିବ, ଯେମିତି ଟିପିକାଲ ଚିକେନ ପକ୍ସ ହୁଏ, ଖାଲି ଲିଜନ ଗୁଡା ବହୁତ ବଡ ବଡ ଆସିବ। ଏଇଟା 2ଟାରୁ 4ଟା ବି ହେଇପାରେ ଏବଂ ମାନେ ମୋର ଦେନ୍ 100 ବି ହେଇପାରେ। ତେଣୁ ଏଇଟା ନାହିଁ ଯେ ପୁରା ସମସ୍ତଙ୍କର ଅଧିକା ହବ, ଏ ଜଣଙ୍କର କମ ହେଇପାରେ, କି ଜଣଙ୍କର ଅଧିକା ହେଇପାରେ।
ସାର୍, କିଏ ଯଦି ଆକ୍ରାନ୍ତ ହେଉଛନ୍ତି, କେତେ ଗୁରୁତର ସାର୍ ହେଇପାରେ ଏ ରୋଗ?
ଗୁରୁତର ତିନିଟା କ୍ୟାଟେଗୋରୀ ଲୋକଙ୍କର ହୁଏ, ଯୋଉଟା ହଉଛି ଛୋଟ ପିଲାଙ୍କର ଆଉ ପ୍ରେଗନାଣ୍ଟ ଲେଡିଜ ମାନଙ୍କର, ଯୋଉମାନଙ୍କର ଇମ୍ୟୁନିଟି କମ, ଧରନ୍ତୁ HIV positive patient ମାନଙ୍କର। କିନ୍ତୁ ସେ ଯୋଉ ସିଭିୟର ଡିଜିଜ ଗୁଡା ମୋଷ୍ଟଲି କ୍ଲେଡ୍ 1 ବି ଯୋଉଟା ଉପରେ, ସେଇଟାରେ ଯୋଉଟା ଉପରେ ମାନେ WHO ଗୋଟେ ମାନେ ଇଏ ରଖିଥିଲା, ରେଡ୍ ଫ୍ଲାଗ ବାହାର କଲା, କିନ୍ତୁ ସେଟା ବର୍ତ୍ତମାନ କ୍ଲେଡ୍ 2 ଭେରିଏଣ୍ଟ ବହୁତ ମାଇଲ୍ଡ ସବ୍ ଭେରିଏଣ୍ଟ ଯୋଉଟା ଅଛି। ଆଉ ସେମାନଙ୍କ ପାଇଁ ଆମର ଆଟଲିଷ୍ଟ ଭଲନରେବଲ ଗ୍ରୁପ ଗୁଡା ଉପରେ ନଜର ରଖିବାକୁ ପଡେ, ଯଦି ସେମିତି ସେମାନେ କିଛି ସଫର କଲେ କି ସେ ଆଖପାଖରେ ପେସେଣ୍ଟର କଣ୍ଟାକ୍ଟରେ ଆସିଲେ।
ସାର୍, ଯଦି ସ୍ଥିତି ଏବେ ପଶ୍ଚିମବଙ୍ଗରୁ ପଡ଼ୋଶୀ ରାଜ୍ୟରୁ ଯେହେତୁ ଚିହ୍ନଟ ହୋଇଛନ୍ତି ସାର୍, ମୁକାବିଲା ପାଇଁ ଆମେ ଏବେ ପୁରା ପ୍ରସ୍ତୁତ ଆମ ରାଜ୍ୟ?
ଆକ୍ଚୁଆଲି ଏଟା ରହିବ ରାଜ୍ୟରୁ, ଏଟା ଏମିତି କୋଭିଡ ଭଳିଆ ଏଟା ରାଜ୍ୟରୁ ଆସିବ କି ଏୟାରରେ ଟ୍ରାନ୍ସମିଟ ହେଇକି ଆସିଲା ବାରମ୍ବାର ବିଭିନ୍ନ ଲୋକଙ୍କ ଉପରେ, ସେଟାର ସମ୍ଭାବନା ନାହିଁ ଏଇଟାରେ। ତେଣୁ ସେ ଭୟଟା ରହିବନି। ଭାବନ୍ତୁ, ଗତ 44 ବର୍ଷରେ ମଣିଷକୁ ଟ୍ରାନ୍ସମିଟ ହେଇଛି ରୋଗଟା, ଟୋଟାଲ ଲକ୍ଷେ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛି ୱାର୍ଲଡ ଓଭର। ତେଣୁ ସେଥିଲାଗି ପାନିକ କରିବାର ନାହିଁ। ତେଣୁ ପାଖ ରାଜ୍ୟରୁ ନାହିଁ କି ଆମ ରାଜ୍ୟକୁ ପଳେଇ ଆସିବ। ଏଇଟା କେବଳ ଯୋଉ ପେସେଣ୍ଟ ପଜିଟିଭ ଅଛି, ତାର ଏକଦମ କ୍ଲୋଜଲି ଯୋଉମାନେ ଆସୁଛନ୍ତି, ତାଙ୍କ ସମ୍ଭାବନା ଥିବ। ଅଲରେଡି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ରାକ୍ କରୁଥିବ।
ଆଜ୍ଞା ସାର୍, କେବଳ ଯେମିତି ଆପଣ କହୁଥିଲେ ଯେ ପ୍ରାଇମେରୀ ଷ୍ଟେଜରେ ଫ୍ଲୁର ଭଳି କିଛି ଜ୍ୱର, କାଶ, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ଏସବୁ ସିମ୍ପଟମ୍ସ ଥିଲେ ବି ସାର୍ ଆମକୁ ଡାକ୍ତରଙ୍କର ପରାମର୍ଶ ନେଇଯିବା ଦରକାର?
ନାଇଁ, ଏଥିରେ ବହୁତ କ୍ଲାସିକାଲ ଅଛି ରାସ୍, ମାନେ ଯୋଉ ନାଲି ନାଲି ଦାଗ ଆସିବ ଏବଂ ଲିମ୍ଫ ନୋଡ ଗୁଡା, ଯୋଉ ବେକ ପାଖରେ ଯୋଉ ଗ୍ଲାଣ୍ଡ ଗୁଡା ବଢିବ।
ଚିକେନ ପକ୍ସରେ ଯେମିତି ସିମ୍ପଟମ୍ସ ଥାଏ।
ଯଦି ହେଲା ତ ନିଶ୍ଚୟ ଆପଣ ସାଙ୍ଗେ ସାଙ୍ଗେ ଦେଖା କରିବେ। ଯଦି ପର୍ଟିକୁଲାର ଆପଣ ଟ୍ରାଭେଲ ହିଷ୍ଟ୍ରି ଯଦି ଅଛି କିମ୍ବା ଆପଣ ଯଦି କୌଣସି ଯିଏ ରିସେଣ୍ଟଲି ଟ୍ରାଭେଲ କରି ଆସି ମଙ୍କି ପକ୍ସ ସସ୍ପେକ୍ଟେଡ ଏରିଆ, ଆପଣ ଯଦି ସେ ଲୋକ ସଂସ୍ପର୍ଶରେ ଆସିବେ, ସେ ବ୍ୟାକଗ୍ରାଉଣ୍ଡରେ ଆକୁ ଆମକୁ ଇମ୍ପୋର୍ଟାନ୍ସ ଦେବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ପରାମର୍ଶ ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ କେମିତି ସଚେତନ ରହିବେ ଏବଂ କ'ଣ ସବୁ ଲକ୍ଷଣ ପ୍ରାରମ୍ଭିକ ସ୍ତରରେ ଦେଖାଯିବ ସେ ସମ୍ପର୍କରେ କହୁଥିଲେ ଯେ ମଙ୍କିପକ୍ସ ଯଦି କିଏ ସଂକ୍ରମିତ ହେଉଛନ୍ତି, ତାଙ୍କ ଶରୀରରେ ପ୍ରଥମେ ନାଲି ନାଲି ଦାଗ ଦେଖାଦେବ, ଶରୀରର କିଛି ସ୍ଥାନ ଫୁଲିଯିବା ସହିତ ଦରଜ ମଧ୍ୟ ଆପଣଙ୍କ ବଡିରେ ପେନ୍ ହେବ, ଜ୍ୱର ହେବ, ମୁଣ୍ଡବିନ୍ଧା ହେବ, ମାଂସପେଶୀ ଯନ୍ତ୍ରଣା ବି ହୋଇପାରେ, ଆପଣଙ୍କୁ ଥକା ମଧ୍ୟ ଅନୁଭବ ହୋଇପାରେ, କାଶ ଛିଙ୍କ ସହିତ ଦେହରେ ଫୋଟକା ସୃଷ୍ଟି ହୋଇ ଘାର ରୂପ ମଧ୍ୟ ନେବ। ଯେମିତି ବରିଷ୍ଠ ଚିକିତ୍ସକ ମଧ୍ୟ କହୁଥିଲେ, କରୋନା ଭଳି ମଙ୍କିପକ୍ସର ମଧ୍ୟ ବିଭିନ୍ନ ପ୍ରଜାତି ରହିଛି, ତେଣୁକରି ସଚେତନ ରହିଲେ ହିଁ ଆକୁ ନିରାକରଣ କରାଯାଇପାରିବ ବୋଲି ବରିଷ୍ଠ ଚିକିତ୍ସକ ମତ ରଖୁଛନ୍ତି।